ସ୍ନିଗ୍ଧା, ତମେ ଆଉ ଦିବ୍ୟା ଆଉ ଅନୁ, ତମେ ତିନି ଜଣ ଗେଷ୍ଟ ହାଉସ୍କୁ ଚାଲିଯାଅ।
ନା ନା, ମୁଁ ଏଇଠି ରହିବି। ଆଲୋକଙ୍କୁ ଏମିତି ଛାଡ଼ିକି ମୁଁ କୁଆଡ଼େ ବି ଯିବିନି।
ଦିବ୍ୟା, ଆମେ କହିଲୁ ପରା ଆମେ ଏଠି ରହିବୁ ବୋଲି। କିଛି ଦରକାର ପଡ଼ିଲେ ଆମେ ତମମାନଙ୍କୁ ନିଶ୍ଚୟ ଜଣେଇବୁ। ତମମାନେ ଯାଅ।
ରହ ଅଙ୍କିତା, ଯଦି ଦିବ୍ୟା ଚାହୁଁନି ଯିବା ପାଇଁ ତାହେଲେ ତାକୁ ବାଧ୍ୟ କରନି, ତାକୁ ଏଇଠି ରହିବା ପାଇଁ ଦେ।
ଠିକ୍ ଅଛି, ଆମେମାନେ ତାହେଲେ ଏବେ ବାହାରୁଛୁ। ହେଲେ ଅପା କ'ଣ ଆମ ସାଙ୍ଗରେ ଯିବା ପାଇଁ ରାଜି ହେବେ?
ମା ତ ଏଠି ନାହାନ୍ତି। ମା କୁଆଡ଼େ ଯାଇଛନ୍ତି?
ଭାଉଜ, ତମେ ଯେତେବେଳେ ବ୍ଲଡ୍ ଡୋନେଟ୍ କରିବାକୁ ଭିତରକୁ ଗଲ, ସେତେବେଳୁ ହିଁ ମା ହସ୍ପିଟାଲ ବାହାରେ ଯେଉଁ ମନ୍ଦିର ଅଛି ସେଇଠି ବସି ପ୍ରାର୍ଥନା କରୁଛନ୍ତି। ଆଉ ମୋତେ ଲାଗୁନି ଯେ ମା ଏବେ ଗେଷ୍ଟ ହାଉସ୍ ଯିବା ପାଇଁ ଆମ ସହିତ ରାଜି ହେବେ।
ନା ନା, ତମେମାନେ ଏଇଠି ଅପେକ୍ଷା କର, ମୁଁ ଯାଉଛି ମାଙ୍କୁ ଗେଷ୍ଟ ହାଉସ୍କୁ ଯିବା ପାଇଁ ବୁଝଉଛି।
ଠିକ୍ ଅଛି ଭାଉଜ, ଚାଲ ମୁଁ ତମ ସହିତ ଯିବି।
ନାଇଁ ଅଂଶିକା, ତମେ ଏଇଠି ଥାଅ, ମୁଁ ଯାଉଛି ମାଙ୍କ ପାଖକୁ।
ମା, ମୁଁ ତୋ ପାଖକୁ କାହିଁକି ଆସିଛି ଏକଥା ତୁ ଭଲ ଭାବରେ ଜାଣିଛୁ ମା। ମୁଁ ବାସ୍ ତୋ ପାଖରେ ଏତିକି ପ୍ରାର୍ଥନା କରୁଛି, ମୋ ପୁଅକୁ ଜଲ୍ଦି ଭଲ କରିଦେ, ମୋ ପୁଅକୁ ଜଲ୍ଦି ଭଲ କରିଦେ ମା, ମୋ ପୁଅକୁ ଜଲ୍ଦି ଭଲ କରିଦେ।
ମା।
ଦିବ୍ୟା, ତୁ ଆଲୋକ ବ୍ଲଡ ଦେଲୁ ପରା, ସେ ଏବେ କେମିତି ଅଛି? ମୋ ପୁଅ ଏବେ କେମିତି ଅଛି? ତାର ହୋସ ଆସିଲାଣି ନା?
ନା ମା, ଆଲୋକଙ୍କର ଏପର୍ଯ୍ୟନ୍ତ ହୋସ୍ ଆସିନି। କିନ୍ତୁ ଆପଣ ଜମାରୁ କାନ୍ଦନ୍ତୁନି। ଆଲୋକଙ୍କୁ ବ୍ଲଡ୍ ଦିଆଯାଇଛି, ଆଉ ମୋତେ ଲାଗୁଛି କିଛି ସମୟ ଭିତରେ ସେ ନିଶ୍ଚୟ ଭଲ ହେଇଯିବେ। ଯେଉଁ ଲୋକଟି କେବେ କାହା ସହିତ କୌଣସି ଅନ୍ୟାୟ କରିନାହାନ୍ତି, ଭଗବାନ କ'ଣ କେବେ ବି ତାଙ୍କ ସହିତ ସେମିତି ଅନ୍ୟାୟ ହେବାକୁ ଦେବେ କି? ତେଣୁ ଆପଣ ଏତେ ଚିନ୍ତା ନ କରି ନିଜକୁ ଟିକେ ସମ୍ଭାଳନ୍ତୁ ମା।
ମୁଁ ଠିକ ଅଛି ଦିବ୍ୟା, ହେଲେ ତୁ ଠିକ ଅଛୁ ତ?
ହଁ ମା, ମୁଁ ବି ଠିକ୍ ଅଛି। ଆଚ୍ଛା ଶୁଣନ୍ତୁ, ବାପା ଏବେ ଜେଜେଙ୍କୁ ନେଇ ଫ୍ୟାକ୍ଟ୍ରିରୁ ଗେଷ୍ଟ ହାଉସ୍କୁ ଯାଉଛନ୍ତି, ଆଉ ମୋ ମତରେ ଆପଣ ସେଠିକି ଯାଇ ଟିକେ ରେଷ୍ଟ କରନ୍ତୁ।
ନା, ମୋ ପୁଅ ଯେ ପର୍ଯ୍ୟନ୍ତ ଭଲ ନ ହେଇଛି ଏ ଜାଗା ଛାଡ଼ିକି ମୁଁ କୁଆଡ଼େ ବି ଯିବିନି, କୁଆଡ଼େ ବି ନୁହଁ।
ପ୍ଲିଜ୍ ମା, ଆପଣ ଏମିତି ଜିଦ୍ଦି କରନ୍ତୁନି, ମୋ କଥା ବୁଝିବାକୁ ଚେଷ୍ଟା କରନ୍ତୁ। ଆପଣ ଯଦି ଏଇଠି ଏମିତି ଦିନ ସାରା ବସି ରହିବେ ତାହେଲେ ଆପଣଙ୍କ ଦେହ ଖରାପ ହେଇଯିବ। ଏ ସମୟରେ ସମସ୍ତେ ଆଲୋକଙ୍କ ଉପରେ ଧ୍ୟାନ ଦେବା ଉଚିତ, ଆଉ ଯଦି ଆ ଭିତରେ ଆପଣଙ୍କ ଦେହ ଖରାପ ହେଇଯିବ ତାହେଲେ ସମସ୍ତେ ଆହୁରି ଚିନ୍ତାରେ ପଡ଼ିଯିବେ।
ମୋ ଦେହ ଖରାପ ହେଲେ ହେଇଯାଉ, ମୁଁ ପରା ଆଲୋକର ମା। ମୋ ପୁଅ କଣ୍ଡିସନ ଏତେ ଖରାପ ଅଛି ଜାଣିଲା ପରେ ବି ମୁଁ ଏଇ ଜାଗା ଛାଡ଼ିକି କେମିତି ଶାନ୍ତିରେ ରହିପାରିବି? ତୁ ବି ମତେ ଏଇ କଥା କେମିତି କହିପାରିଲୁ ଦିବ୍ୟା?